ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା। ସମୁଦ୍ର ଭିତରେ ମେଘଖଣ୍ଡ ଓ ପବନର ବେଗ ବଢ଼ିବା ସହିତ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ଥିବା ଆଇଏମ୍ଡିର ସୂଚନା। ଆସନ୍ତାକାଲି ସନ୍ଧ୍ୟାରେ ହୋଇପାରେ ବାତ୍ୟାରେ ରୂପାନ୍ତରିତ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତ ରାଜ୍ୟ ସରକାର। ଆଜି ସନ୍ଧ୍ୟାରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମୁତୟନ ଯୋଜନା ଥିବା ଏସ୍ଆର୍ସିଙ୍କ ସୂଚନା। ସମୁଦ୍ର ଭିତରକୁ ନ ଯିବା ଓ ସମୁଦ୍ରରେ ଥିଲେ କୂଳକୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପ୍ରାର୍ଥୀ ଲାଗି କିଶୋର ପଟେଲଙ୍କ ନାଁ ସୁପାରିଶ କଲା କଂଗ୍ରେସ କମିଟି। କର୍ମୀ ସମ୍ମିଳନୀରେ ନାଁ ପ୍ରସ୍ତାବ ଦିଆଯାଇଥିବା ଝାରସୁଗୁଡ଼ା କଂଗ୍ରେସ ସଭାପତିଙ୍କ ସୂଚନା। ସେପଟେ ବିଜେପି ଓ ବିଜେଡି ଏଯାଏଁ ଘୋଷଣା କରିନାହାନ୍ତି ପ୍ରାର୍ଥୀ। ମୟୂରଭଞ୍ଜ ବଡ଼ସାହି ଅଞ୍ଚଳରେ ବେଆଇନ ବାଲି ଚାଲାଣ ମାମଲା ନିଲମ୍ବିତ ହେଲେ ନିଖୋଜ ବଡ଼ସାହି ତହସିଲଦାର ମମତାଜ ମହାରଣା। କାର୍ଯ୍ୟରେ ଅବହେଳା ଯୋଗୁଁ ସରକାରଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମମତାଜ ଏଯାଏଁ କେଉଁଠି ମିଳିପାରୁନି କୌଣସି ସୂଚନା। ଗତ ମାସରେ ବେଆଇନ ବାଲି ଚାଲାଣରେ ସମ୍ପୃକ୍ତି ନେଇ ତହସିଲଦାରଙ୍କୁ ଭର୍ତ୍ସନା କରିଥିଲେ ଏନ୍ଜିଟି। ଆଜି ସରୁଛି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ଶେଷ ଦିନରେ ସାମାଜିକ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସେପଟେ 10 ତାରିଖରେ ସରିବ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ସମସ୍ତ ପରୀକ୍ଷା ପାଇଁ ହୋଇଛି 315 ନୋଡାଲ ସେଣ୍ଟର। କରୋନା ପାଇଁ 2 ବର୍ଷ ପରେ କରାଯାଉଛି ଅଫଲାଇନ୍ ପରୀକ୍ଷା। 600 ବିଲିୟନ ଡଲାର ତଳକୁ ଖସିଲା ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର। ଡଲାର ତୁଳନାରେ ଆହୁରି ଦୁର୍ବଳ ହେଲା ଟଙ୍କା। ୟୁଏସ୍ ଡଲାରର ଦାମ ହେଲା 76 ଟଙ୍କା 92 ପଇସା। ଚଳିତ ବର୍ଷ ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ। ଶ୍ରୀଲଙ୍କାରେ ପୁଣି ଜାରି ହେଲା ଜରୁରୀକାଳୀନ ସ୍ଥିତି। ଦେଶରେ ଆର୍ଥିକ ସଙ୍କଟ ଯୋଗୁଁ ଘୋଷଣା କଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ସରକାର ବିରୋଧରେ ଆନ୍ଦୋଳନ ଚାଲିଥିବାରୁ ଦମନ ପାଇଁ ପୋଲିସ ଓ ସେନାକୁ ସ୍ୱତନ୍ତ୍ର କ୍ଷମତା। ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଲା କେନ୍ଦୁଝର ରଥ। ବିଶ୍ୱର ସବୁଠାରୁ ଉଚ୍ଚ ରଥର ମାନ୍ୟତା ଲାଭ ସୂଚନା ଦେଲେ ଜିଲ୍ଲାପାଳ। ବିଭିନ୍ନ ପର୍ଯ୍ୟାୟରେ ଯାଞ୍ଚ କରିଥିଲେ ଗିନିଜ୍ ୱାର୍ଲଡ ରେକର୍ଡସର ଅଧିକାରୀ। କାଠରେ ନିର୍ମିତ ବଳଦେବଜୀଉ ରଥର ଉଚ୍ଚତା 72 ଫୁଟ।